ସେପ୍ଟେମ୍ବର 27 ତାରିଖ ବିଶ୍ୱ ପର୍ଯ୍ୟଟନ ଦିବସ ଉପଲକ୍ଷେ କୋଣାର୍କ ଲାଇଫ୍ର କ୍ୟାମେରା ଟିମ୍ ପହଞ୍ଚିଥିଲା ବାଲେଶ୍ୱର ଜିଲ୍ଲାର ଅନ୍ୟତମ ପର୍ଯ୍ୟଟନସ୍ଥଳୀ ଚାନ୍ଦିପୁର ବେଳାଭୂମିରେ। ସକାଳର ଜୁଆରରେ ସମୁଦ୍ରରେ ଲହଡ଼ି ପରେ ଲହଡ଼ି ଭଙ୍ଗାର ମନୋରମ ଦୃଶ୍ୟ ବେଶ୍ ଉପଭୋଗ୍ୟ ହୋଇଥିଲା। କିଛି ଯୁବକମାନେ ଜୁଆର ପାଣିରେ ପଶି ବଲ୍ ଖେଳିବା ସହ ଲହଡ଼ି ଭାଙ୍ଗିବାର ମଜା ନେଉଥିବା ଦେଖାଯାଇଥିଲା। ପୂର୍ବାପେକ୍ଷା ଚାନ୍ଦିପୁର ବେଳାଭୂମିର ସୁରକ୍ଷା ଉପରେ ଗୁରୁତ୍ୱ ଦିଆଯାଇ ଠିକ୍ ଭାବରେ ପଥର ପେଚିଂ, ପର୍ଯ୍ୟଟକଙ୍କ ସୁବିଧା ପାଇଁ ଘାଟ, ବସିବା ପାଇଁ ସ୍ଥାନ ଏବଂ ଆଲୋକୀକରଣର ବ୍ୟବସ୍ଥା ଅତି ଉନ୍ନତମାନର କରାଯାଇଛି। ତେଣୁ ୱେବସାଇଟ୍ରେ ଆକର୍ଷଣୀୟ ବେଳାଭୂମିର ଦୃଶ୍ୟପଟ ଦେଖି ପର୍ଯ୍ୟଟକମାନେ ଆକୃଷ୍ଟ ହୋଇଥିବା ପ୍ରକାଶ କରିଥିଲେ।
হ্যাঁ, ইউটিউবে তো ভিডিওটা দেখেছি আমরা এগুলো। তো আর শুনেছি বাচ্চাদের জন্য এই জায়গাগুলো সেফ, বেশ ভালো, মানে সমুদ্রটা অত প্রবলেম করে না, তো সেই জন্যই এসেছি এইখানে আমরা। তো তারপর আপনার পঞ্চলিঙ্গেশ্বর আছে, তারপর ওই দেবকুণ্ড আছে, সেগুলো আমরা দেখতে পাবো তো এই সাইট সিইং হিসাবে। তো সেরকম 3-4 দিনের জন্য ভালোই এটাই একটু আনকমন জায়গা, তো ভালো, বেশ নির্জন, একটু সামান্য আছে, নিরালা, বাচ্চাদের সাথে সময় কাটানো, ফ্যামিলির সাথে সময় কাটানোর জন্য ভালোই। আর পুরীতে যেমন একটুখানি আপনার নোংরা টোংরা মতন হয়ে গেছে স্বর্গদ্বারের কাছে বিচটা, তো এটা তো এমনি পরিষ্কার বেশ বিচটা, যেটা শুনেছি আর দেখেছি ভিডিওতে, তো সেটার জন্যই এসেছি।
ଚାନ୍ଦିପୁର ବେଳାଭୂମି ନିକଟରେ ଆସୁଥିବା ସମୁଦ୍ରର ଢେଉ ଅଶାନ୍ତ ନୁହେଁ। ତେଣୁ ଏହି ବେଳାଭୂମିକୁ ଆସି ସମୁଦ୍ରରେ ଗାଧୋଇବାକୁ ବହୁ ପର୍ଯ୍ୟଟକମାନେ ପସନ୍ଦ କରିଥାନ୍ତି। ଏହା ବ୍ୟତୀତ ସହରଠାରୁ ଏହା ଦୂରରେ ଥିବାରୁ ଏଠାକାର ଶାନ୍ତ ପରିବେଶ ମଧ୍ୟ ପର୍ଯ୍ୟଟକମାନଙ୍କୁ ଆନନ୍ଦ ଦେଇଥାଏ। ବିଶେଷ କରି ପଡ଼ୋଶୀ ପଶ୍ଚିମବଙ୍ଗରୁ ବେଶୀଭାଗ ପର୍ଯ୍ୟଟକ ଚାନ୍ଦିପୁର ବେଳାଭୂମି ସମେତ ଜିଲ୍ଲାର ଅନ୍ୟାନ୍ୟ ପର୍ଯ୍ୟଟନସ୍ଥଳୀକୁ ବୁଲିବାକୁ ଆସିଥାନ୍ତି। ସମୁଦ୍ରରେ ଜୁଆର ସମୟର ଦୃଶ୍ୟକୁ ଦେଖିବା ପାଇଁ ସେମାନେ ଭଲ ପାଉଥିବା ବେଳେ ଜୁଆର ଛାଡ଼ିଗଲେ ବିସ୍ତୃତ ବେଳାଭୂମି ଉପରେ ଶଙ୍ଖ, ଶାମୁକା, କଙ୍କଡ଼ା ଇତ୍ୟାଦିକୁ ଦେଖିବାର ମଜା ନିଅନ୍ତି। ତେଣୁ ଦେଶର ବିଭିନ୍ନ ସମୁଦ୍ର ବେଳାଭୂମି ପରି ଏହାର ଏକ ସ୍ୱତନ୍ତ୍ରତା ରହିଛି।
प्रोजेक्ट ऐसा तो आपका पृथ्वी एक बार घूम लिया है, वैसे हिंदुस्तान में सब मेजर सिटीज़ देखा हुआ है। हाँ, पहली बार आए, नाम सुना था, पहली बार आए, अच्छा लग रहा है, देख रहे हैं। लेकिन छोटा सा बीच है, ऐसा नहीं है कंपैरेटिव टू आपका पुरी या दूसरा साउथ में जो बीच है उसके हिसाब से तो नहीं है। फिर भी हाँ चलिए ठीक है, एक टाइम पास करने के लिए, थोड़ा मनोरंजन करने के लिए ठीक ही है। यहाँ पर थोड़ा उतना क्राउड नहीं है और उतना फैसिलिटी भी नहीं है और उतना कोई साइट सीइंग का भी कुछ नहीं है। लेकिन कंपैरेटिवली आप कीजिएगा मरीना बीच या गोल्डन बीच कीजिएगा साउथ से, या पुरी बीच कीजिएगा या दीघा बीच कलकत्ता में जो है, उसके हिसाब से ये उतना डेवलप नहीं है।
ଚାନ୍ଦିପୁର ବେଳାଭୂମି ପ୍ରତି ପର୍ଯ୍ୟଟକମାନେ ଆକୃଷ୍ଟ ହେବା ପାଇଁ ପୂର୍ବାପେକ୍ଷା ବହୁ ଉନ୍ନୟନ କାର୍ଯ୍ୟ କରାଯାଇଛି। ଭ୍ରମଣରେ ଆସୁଥିବା ଲୋକମାନଙ୍କ ପାଇଁ ହୋଟେଲ, ରେଷ୍ଟୁରାଣ୍ଟ ସହ ବିଭିନ୍ନ ପ୍ରକାର ଚଟପଟି ଖାଦ୍ୟ, ଆଇସ୍କ୍ରିମ୍, ପଇଡ଼ ଇତ୍ୟାଦି ସମୁଦ୍ର କୂଳରେ ମିଳୁଛି। ବିଶେଷ କରି ଶଙ୍ଖ ଓ ଶାମୁକାରେ ତିଆରି ବିଭିନ୍ନ ପ୍ରକାର ଘର ଉପକରଣ ଏଠାରେ ବହୁ ସୁବିଧା ମୂଲ୍ୟରେ ମିଳୁଛି। ଏପରିକି ଚାନ୍ଦିପୁର ବେଳାଭୂମିରେ ପର୍ଯ୍ୟଟକଙ୍କ ପାଇଁ ପ୍ରାୟତଃ ସବୁ ସୁବିଧା ରହିଥିବାରୁ ଏଥିପ୍ରତି ଆକୃଷ୍ଟ ହୋଇ ପ୍ରତିବର୍ଷ ପର୍ଯ୍ୟଟକଙ୍କ ସଂଖ୍ୟା ବଢ଼ି ଚାଲିଥିବା ପାନ୍ଥନିବାସ ପରିଚାଳକ ପ୍ରକାଶ କରିଥିଲେ।
ଆଉ ସମୟ ଅନୁସାରେ ଆସ୍ତେ ଆସ୍ତେ ଚାନ୍ଦିପୁରର ଗୋଟେ ସ୍ୱତନ୍ତ୍ରତା ରହିଛି, ଆମ ରାଜ୍ୟ ପର୍ଯ୍ୟଟନ କ୍ଷେତ୍ରରେ ରହିଛି ଏବଂ ଆସ୍ତେ ଆସ୍ତେ ଲୋକମାନଙ୍କର ଫ୍ଲୋ, ଆମର ଇନବାଉଣ୍ଡ ଟୁରିଷ୍ଟ ହେଉ ଏବଂ ଆଉଟବାଉଣ୍ଡ ଟୁରିଷ୍ଟ ହେଉ, ସେମାନଙ୍କର ଫ୍ଲୋଟା ଆସ୍ତେ ଆସ୍ତେ ବଢ଼ି ଚାଲିଛି। ଆପଣ ଯଦି ଟିକେ ପୂର୍ବକୁ ଆମେ ଯିବା ଦେଖିବା, ପୂର୍ବ ବର୍ଷ ଅନୁସାରେ ଆସ୍ତେ ଆସ୍ତେ ଟୁରିଷ୍ଟମାନଙ୍କର ଫ୍ଲୋଟା ବଢ଼ି ଚାଲିଛି। ବିଶେଷ କରି ଚାନ୍ଦିପୁରର ଯେଉଁ ସ୍ୱତନ୍ତ୍ରତା ଅଛି, ଏଥିରେ ଆମର ପଡ଼ୋଶୀ ପଶ୍ଚିମବଙ୍ଗ ରାଜ୍ୟର ବହୁତ ପର୍ଯ୍ୟଟକ ଆମର ଏଠିକି ଆସନ୍ତି। ମୁଖ୍ୟତଃ ଆମର ଏବଂ ପାଖ ଝାଡ଼ଖଣ୍ଡ ତଥା ଦିଲ୍ଲୀରୁ ମଧ୍ୟ ବହୁତ ପର୍ଯ୍ୟଟକ ଏଠିକୁ ଆସୁଛନ୍ତି।